ହ୍ୟାଲୋ ଏଭ୍ରିୱାନ୍, ବଡ଼ମାନକେ ନମସ୍କାର, ସାନମାନକେ ବହୁତ ସାରା ଆଶୀର୍ବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ କୃଷ୍ଣ। ପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କର ଚରଣ ତଲେ ମୋର୍ ଜୀବନକେ ସମର୍ପଣ କରୁଛେଁ ଆଉ ତାଙ୍କର ଆଶୀର୍ବାଦ ନେଇକରି ଆଜିର ଇ ଭିଡ଼ିଓଟା ଷ୍ଟାର୍ଟ କରମି। ମୁଇଁ ଫାର୍ଷ୍ଟ ଭିଡ଼ିଓରେ ନାମଯଜ୍ଞ ଦିନର କଳସ ଯାତ୍ରାନୁ ନେଇକରି, ନାମ ଧରାନୁ ନେଇକରି, କୀର୍ତ୍ତନ କେତେଟା ଜିନିଷ ସେୟାର କରିଛେଁ। ଆଉ କିନ୍ତୁ ଆଜି କିନି ମୁଇଁ ପୂର୍ଣ୍ଣାହୁତି ଆଉ ବୈଠକୀର ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତାର୍ ସାଙ୍ଗେ ଆଉ ଗୋଟେ ବଢ଼ିଆ ଜିନିଷଟେ କହେମି, ଆମର୍ ମାନେ ସାହୁପଡ଼ାରେ କାଁ କରି ନାମଯଜ୍ଞ ଷ୍ଟାର୍ଟ ହେଲା, କେଭୁ ଷ୍ଟାର୍ଟ ହେଲା, କିଏ ଷ୍ଟାର୍ଟ କରିଥିଲେ, ଏସବୁ ଜିନିଷ ବିଷୟରେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ଲାଷ୍ଟରେ ମୁଇଁ ଇ କଥାଟା ଆପଣମାନଙ୍କର ସାଙ୍ଗେ ସେୟାର କରମି। ବେଲେ ଚାଲୁନ୍, ଆଜି ପୂର୍ଣ୍ଣାହୁତି ଦିନର ମାନେ ଭିଡ଼ିଓକେ ଏନ୍ଜୟ କର୍ମା। ଆଉ ପୂର୍ଣ୍ଣାହୁତି ଦିନ କିନି ପୁରା ଏନ୍ତା ଲାଗିଯାସି, ପୁରା କିନି ପୁରା ଏତେ ଇମୋସନାଲ୍ ଲାଗିଯାସି ଯେ ପୁରା ଆଖିରୁ ଦୁଇ ଟୋପା ଲୁହ କିନି ପୁରା ଆପେ ଆପେ ଖସି ଆସି। ଭଗବାନ ଆମର୍
ମୁଇଁ କିନି ମତେ ପୁରା କୀର୍ତ୍ତନ ବେଲେ ଭଲ ଲାଗ୍ସି।
ଭଲ ଲାଗ୍ସି ବେଟା, ଓକେ। ଆଉ କିନି ଏତେ ଭାବ ବିହ୍ୱଳ ଲାଗିଯାସି ଯେ ସତେ ଯେନ୍ତା ଭଗବାନ ଆମର୍ ପାଖ୍କେ ଆସିଥିଲେ ଆଉ ଭଗବାନଙ୍କର ବିଦାୟୀ ହେଇଯାଉଛେ ବୋଲିକିରି, ମାନେ ଭଗବାନ ପଲେଇ ଯାଉଛନ୍ ମେନ୍ତା ଲାଗ୍ସି। ପୁରା ରେଁ ରେଁ ଝେଁ ଝେଁ କରି କୀର୍ତ୍ତନ ପୁରା ଆମର୍ କାନ ଶୁଭୁଥିସି, ଏନ୍ତା ଲାଗ୍ସି ଯେ ଏତେ ଇମୋସନାଲ୍ ଲାଗ୍ସି। ସେଟା ଯାର୍ ପଡ଼ାରେ ନାମଯଜ୍ଞ ହଉଥିବା ସେ ହିଁ ଅନୁଭବ କରିପାରିବେ, ଆଉ ବାକି ଲୋକ୍ ଅନୁଭବ କରି ନି ପାରନ୍। ବୋଲେ ଚାଲୁନ୍, ଆଜିର୍ ଭିଡ଼ିଓଟା ଦେଖମା।
ବର୍ତ୍ତମାନ 85ରୁ 86 ବର୍ଷ ପାଖି ହେଇଗଲାନ, କିନ୍ତୁ ତାଙ୍କ ଏତେ ସଉକ ଅଛି ଖୋଲ ବଜାବା ଲାଗି। ବର୍ତ୍ତମାନ ବି ସେ ମତେ କହୁଥିଲେ, ଆମେ ଗୋଟେ ଖଞ୍ଜା ବଜାବା ଲାଗି କହୁଥିଲେ। ବୋଲେ ବୃନ୍ଦାବନ ବିହାରୀ ଲାଲ କି, ଗୋପାଳ ସ୍ୱାମୀ କି। ମୁଁ ବର୍ତ୍ତମାନ ଅନୁରୋଧ କରୁଛି, ମହିଳା ସଂକୀର୍ତ୍ତନ ମଣ୍ଡଳୀ ଏସ୍ ଡି ଅନୁରୋଧ କରୁଛି, କଳା ପ୍ରଦର୍ଶନ କରିବେ ଏସ୍ ଡି।
ସାରିଲାନ। ଇହାଦେ କିନି ଆମେ ଦେଖୁଛୁଁ ଇଟା ଭଗବାନଙ୍କର ନଗର କୀର୍ତ୍ତନ। ଆଉ ନଗର କୀର୍ତ୍ତନରେ ଭଗବାନ ଧୁଲାରେ ବସିକରି ପୁରା ବୁଲସନ୍ ସବୁଆଡ଼େ। ଯାର୍ ଯାର୍ ଘର ବାଟକେ ମହାପ୍ରଭୁ ଯାଏସନ୍ ଯେନ୍ ରାସ୍ତା ଦେଇକରି ସେମାନେ ଗୋଡ଼ମାନେ ଧୁଇସନ୍। ହୋଲି ଖେଲ ମାନେ ରଙ୍ଗ ଖେଲ ବଢ଼ିଆ ଲାଗ୍ସି ଆଜିର୍।
ଆର୍ ଗୋଟେ ପେନ୍ ଆନ। ଏ ମା, ଇଆଡ଼େ ମୁଁ ଧୋଇଦେବି, ଦେ, ଇଆଡ଼େ।
ରଙ୍ଗ ଖୋଲେ। ମୋର୍ ପୁଅକେ ସତେ ପଡ଼ାନୁ ରହିଲେ କୀର୍ତ୍ତନିଆ ହେଇଯାତା। ହଁ, ହେଇଯିବା ସତେ। ହଇ ହଇ, ଏଇ ସେମାନଙ୍କର ତାଳ ତାଳରେ କେନ୍ତା କରିছে ଦେଖ। ହଇ ହଇ ହଇ, କେନ୍କେ ପଲେଇଲାନ ବାବୁ? ପଲେଇ ଆ, ଇଆଡ଼କେ ନିଆ ଅଛେ। ନଗର କୀର୍ତ୍ତନ କରିଗଲା ଭିତରେ କିନି ଆମେ ମାନେ ଆମର୍ ପଡ଼ାରେ କେଭେ ନାମ ଯଜ୍ଞ ହେଲା, କାଁ କରି ହେଲା, କେଭୁ ହେଲା, ସେ ବିଷୟରେ ମୁଇଁ ଆପଣମାନଙ୍କୁ ବତେଇଦେମି। ଆଉ ଇ ମୋର୍ ପାଖେ ଯେନ୍ ବସିଛନ୍ ନାନୀ, ତାଙ୍କର୍ ନାଁ ଯାଜ୍ଞସେନୀ। ଆଉ ତାଙ୍କର୍ ଘରେ କିନି ପୁଅ ଝିଅ ନି ହଉଥାଇ ବେଲେ ତାଙ୍କର୍ ମା ବାପାକେ ବୋଲୁନ୍ ତ ବେଲେ କିନି ସେ ନାନୀର ମାମା ଦାଦା କହିଲେ କି ମୋର୍ ପୁଅ ବୋହୂ ଗୋଟେ ଯଜ୍ଞ କରବେ ଆଉ ଅଷ୍ଟପ୍ରହରୀ ଯଜ୍ଞ, ଆଉ ଦିନେକର୍ ଯାହା ଖର୍ଚ୍ଚା ଲାଗ୍ବା ଆମେ ଦେମୁ, କିନ୍ତୁ ଯଜ୍ଞଟା କରାହେବା ବୋଇଲେ। ଆଉ ସେମାନେ ଯଜ୍ଞ କଲେ। ଆଉ ଇ ନାନୀର ମା ବାପା ଯଜ୍ଞରେ ବସିଲେ। 1964 ମସିହାରେ ଯଜ୍ଞରେ ବସିଥିଲେ। ଫାଷ୍ଟ କରି ସେହି ଦିନୁ ହିଁ ଆମର୍ ପଡ଼ାରେ ନାମ ଯଜ୍ଞ ହେଲା 1964 ମସିହାରେ। ସେ ଯଜ୍ଞ ସରିଲା ପରେ କିନି ଇ ନାନୀ ଜନ୍ମ ହେଲେ। ଆଉ ତାଙ୍କର୍ ନାଁ ସେଥିର୍ ଲାଗି ସେମାନେ ଯଜ୍ଞରେ ବସିଥିବାର୍ ଲାଗି ବୋଲିକିରି, ଆଉ ଯଜ୍ଞରେ ବସିକରି ସେ ତାର୍ ମାନେ ଫଳସ୍ୱରୂପ ଜନ୍ମ ହେଲେ, ସେଥିର୍ଲାଗି ତାଙ୍କର୍ ନାଁ ଯାଜ୍ଞସେନୀ ହେଲା। ଆର୍ ସେତ୍କି ଦିନୁ ଆମର୍ ପଡ଼ାରେ ଯଜ୍ଞଟା ଷ୍ଟାର୍ଟ ହେଇଛେ ଆଉ ଆଜି ପର୍ଯ୍ୟନ୍ତ ଚାଲିଛେ।
ଲାଲ କି। ମୁଁ ଅନୁରୋଧ କରୁଛି, ସେ ଦୀପ କହିବେ। बोले वृंदावन बिहारी लाल की।
ଭଗବାନଙ୍କୁ କୋଟି ଧନ୍ୟବାଦ। କେନ୍ଥିର୍ଲାଗି କହେମି କେଁ, ଆମ୍କେ ଏନ୍ତା ଘର୍ ଭିତରୁ ଥାଇକରି ପ୍ରଭୁଙ୍କର୍ ନାମ ଯଜ୍ଞ ଦେଖବାର୍ ସୁଯୋଗ ଦେଲେ ପ୍ରଭୁ। ଏନ୍ତାଟା କେତେ କମ୍ ଲୋକର୍ ଭାଗ୍ୟରେ ଥିସି। ସେଥିର୍ଲାଗି ଭଗବାନଙ୍କଠାରେ କୋଟି ନମସ୍କାର।